ମୁଁ ଡେଇଁ କାହିଁକି ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରାନ ଯାଉଛି।
ରେଡ୍ ହଉଛି ଘରେ। ଆଚ୍ଛା, ଆପଣଙ୍କ ଘରେ ଯୋଉ ସୌଖିନ ପଦାର୍ଥ ସବୁ ଅଛି, କୋଉଠୁ ଏଗୁଡ଼ା ସବୁ ଆଣିଥିଲେ? ଇମ୍ପୋର୍ଟେଡ୍ ଜିନିଷ ସବୁ?
କିଛି ନାହିଁ, କିଛି ଇମ୍ପୋର୍ଟେଡ଼ ଜିନିଷ ନାହିଁ, ଗୋଟେ ବି ଚାଲୁନାହାନ୍ତି।
ଆଚ୍ଛା, ଏତେ ଟଙ୍କା କେମିତି କମେଇଲେ ଆଜ୍ଞା ଏତେ କମ୍ ଦିନରେ?
କେଉଁ ଟଙ୍କା କ'ଣ କମେଇଛି?
ଆପଣ କୋଟି କୋଟି ଟଙ୍କା ବାହାରିଲାଣି ସାର୍।
କେଉଁଠି କାହିଁ ଚାଲିଲେ ଦେଖିବା। ଗୋଟିଏ କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକୁମେଣ୍ଟ ଅଛି।
ଏଇ ଯୋଉ ଟ୍ରିପଲ ଷ୍ଟୋରେଜ ବିଲ୍ଡିଂଟା ଯୋଉ ଅଛି, ସେଟା କେତେ ଟଙ୍କା ହବ?
ଡବଲ ଷ୍ଟୋରେଜ ଆଜ୍ଞା, ସେଇଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି ଲୋନ୍ରେ 65 ଲାକ୍ସରେ।
ସେଟା କେତେ ଟଙ୍କା? କେତେ ଟଙ୍କାରେ? ସେ କ'ଣ 1.5 କୋଟିରେ କିଣିଥିଲେ ବୋଲି ଆଉ 2 କୋଟି ଟଙ୍କା ନାଇଁ, ଭିଜିଲାନ୍ସ କହୁଛନ୍ତି।
ଆପଣ ଡକୁମେଣ୍ଟ ଅଛି, ତାକୁ ଡକୁମେଣ୍ଟ ଅଛି, ଦେଖୁନାହାନ୍ତି। ଚାଲନ୍ତୁ, ମୁଁ ତ ଏବେ କହୁଛି।
ବିନା ଟଙ୍କାରେ ଆପଣ ଫାଇଲ ମୁଭ୍ କରୁନଥିଲେ? ଅଭିଯୋଗ ଆପଣ ପିଟିସନ ପଡ଼ିଥିଲା, ଆପଣ ପିଟିସନ ପଡ଼ିଥିଲା
କିଏ କହୁଛି ଆଜ୍ଞା? ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି, ମୁଁ କେବେ ବିଲ୍ କରିନି କି କିଛି ନାହିଁ, କି ପେଣ୍ଡିଂ ବି ନାହିଁ।
ସେପଟେ। ହୁଁ,
ସେଟା ସବୁ ଫଲ୍ସ। ହଁ, ହେଇଥିବ।
ସାର୍, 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 ଆପଣ ଫେରାର ହେଇଯାଇଥିଲେ?
ହଁ, ମୁଁ କହିଲି ପରେ ନାଇଁ ତ, କାହିଁକି ଫେରାର ହେବି?
ଆପଣ ଏତେ ସମୟ ହେଲାଣି ସାଇଡ୍ ଘରେ ଲୁଚିଥିଲେ?
ଭିଜିଲାନ୍ସ ପକ୍ଷରୁ କୁହାଯାଉଛି ସାର୍।
କିଛି ନାହିଁ, ମୁଁ ଉପରକୁ ପଳେଇ ଆସିଥିଲି, ସେ କବାଟ ଖୋଲିଲା ପରେ ମୁଁ ନିଜେ ଯାଉଛି ତାଙ୍କ ପାଖକୁ।
ସାର୍, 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 ଭିଜିଲାନ୍ସ କହୁଥିଲେ, କହୁଛନ୍ତି ଆପଣ ଫେରାର ହେଇଯାଇଥିଲେ ବୋଲି ଦୌଡ଼ିକି।
ସକାଳ 5ଟାରୁ ଆପଣ ଆସିଥିଲେ, ଏବେ ଆପଣ
ନା ନା, କାହିଁକି ମୁଁ ଫେରାର ହେଇଥିଲେ ଆସିଥାନ୍ତି କାହିଁକି?
ତାହେଲେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ କାହିଁ କହୁଛି ଏ ପର୍ଯ୍ୟନ୍ତ?
ଚାଲୁନାହାନ୍ତି, ମୁଁ ସହଜ 100% କରିବାର ଅଛି।
କାହିଁକି ଆପଣଙ୍କ ଘରେ ରେଡ୍, ସୁନୀଲ ବାବୁ,
ଆଁ
ରେଡ୍ ପଡ଼ିଛି, ଆପଣ
ଆପଣଙ୍କ ଘରେ।
ମୁଁ କେମିତି ଜାଣିବି, କେମିତି ଜାଣିବି ଘରେ ରେଡ୍ ପଡ଼ିଛି ବୋଲି?
ପଡ଼ୋଶୀ ଘରେ 4ଟା ବେଳ ଯାଏଁ ଅଛନ୍ତି, ଆପଣ ଜାଣିନାହାନ୍ତି, ଏଇଟାକୁ ଫେରାର କହନ୍ତିନି।
କେମିତି? ନା ନା, କାହିଁ
ସାର୍, ସାର୍, ଏକ ମିନିଟ୍, ଏକ ମିନିଟ୍
ଆପଣ 5ଟା ରାତିରେ ଭିଜିଲାନ୍ସ ଅଧିକାରୀଙ୍କୁ ଦେଖିକି ଦୌଡ଼ିଲେ।
ନା ନା, ମୁଁ କାହାକୁ ଦେଖିନି, ପଚାରୁନାହାନ୍ତି।
ସାର୍, ଏକ ମିନିଟ୍, ଏକ ମିନିଟ୍।
ପଛ ଘରକୁ କାହିଁ ଆସିଥିଲେ?
ଆପଣ ଦୌଡ଼ିଲେ ବୋଲି ଆପଣଙ୍କ
ନା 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 ନା,
ସାର୍,
ପ୍ରତିକ୍ରିୟା ମାନେ କହୁଛନ୍ତି ଦୌଡ଼ିଲେ ବୋଲି।
କିଛି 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 ନାହିଁ।
ଇଏ କ'ଣ ଆପଣଙ୍କ ବନ୍ଧୁବାନ୍ଧବ?
ଆଁ, ଆମର ପଡ଼ୋଶୀ।
ପଡ଼ୋଶୀ ଘରେ ରୁହନ୍ତି କି ଆପଣ?
ନା, ମୁଁ କାହିଁ ରହିବି?
ସାର୍, ସୁନୀଲ ବାବୁ, ଗୋଟେ ମିନିଟ୍।
ଆଉ ଆଟ୍ ଏ ଟାଇମ୍ 6-7 ଘଣ୍ଟା ହେଲା ପଡ଼ୋଶୀ ଘରେ।
ନା ନା ନା, ସେ
5ଟା ବେଳେ ଆପଣ ପଡ଼ୋଶୀ ଘରେ କ'ଣ କରୁଥିଲେ?
ସୁନୀଲ, ଗୋଟେ ସୁନୀଲ ବାବୁ, ଭିଜିଲାନ୍ସ ପକ୍ଷରୁ ଗୋଟେ କଥା
କିଛି ନାହିଁ, ଛାଡ଼ନ୍ତୁ।
ଆପଣ ସେ
କୁହାଯାଉଛି ଯେ
ହଁ, କ'ଣ?
ଚାନ୍ଦ ବାବୁଙ୍କ ଘରେ କାହିଁ ଲୁଚିଥିଲେ ଆଜ୍ଞା?
ଆପଣଙ୍କ ଯେତେବେଳେ ଘରେ ରେଡ୍ ପଡ଼ିଲା, ଆପଣଙ୍କ ଅନ୍ୟ ଛାତକୁ ଡେଇଁକି ଫେରାର ହେଇଗଲେ।
ନାଇଁ ନାଇଁ, ସେଟା ଭୁଲ।
ଭୁଲ ମାନେ ଆପଣ ଜାଣିଛନ୍ତି ଆପଣଙ୍କ ଘରେ ରେଡ୍ ହେଉଛି?
ନାଇଁ।
ଆପଣ କାଲିଠୁ ଆପଣ ଘରେ ଥିଲେ, କେତେଟା ବେଳେ ଏଠିକି ଆସିଲେ?
କୋଉଠି?
ଏପଟ ଘରକୁ କେତେଟା ବେଳେ ଆସିଲେ?
ମୁଁ ସକାଳେ ଆସିଲି।
ସାର୍, ଏଇଠି ବା
ସକାଳେ କାହିଁକି ଆସିଥିଲେ?
ଛାଡ଼ନ୍ତୁ ଛାଡ଼ନ୍ତୁ,
କାହିଁକି ଆସିଥିଲେ ସାର୍?
କାହିଁକି ତାହେଲେ ଆସିଥିଲେ କହୁନା?
ଚାଲନ୍ତୁ।
6-7 ଘଣ୍ଟା ଧରି କାହିଁକି ଆସିଥିଲେ?
ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚାଲନ୍ତୁ।
ସାର୍ ଡେଇଁକି ପଳେଇଥିଲେ ସାର୍।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ରେଡ୍ ହ୍ୟାଣ୍ଡରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସୁନୀଲକୁ ଧରିଛି। ଭିଜିଲାନ୍ସ ଟିମ୍ ଦେଖନ୍ତୁ, ବର୍ତ୍ତମାନ ପଡ଼ୋଶୀଙ୍କ ଘରେ ଯେ ରହିଛନ୍ତି RWSS ର ସହକାରୀ ଯନ୍ତ୍ରୀ, ଭିଜିଲାନ୍ସ ବର୍ତ୍ତମାନ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଏବଂ ଧରିବା ପର ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ୟାମେରା ପର୍ସନ ନିରଞ୍ଜନ, ଆପଣ ଦେଖୁଛନ୍ତି, ଫେରାର ହେଇଯାଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଅଛି। ପଡ଼ୋଶୀ
ଆପଣ ପଡ଼ୋଶୀ ଘରେ ଲୁଚିଥିଲେ କି?
ନାଇଁ ନାଇଁ ନାଇଁ
ତାହେଲେ
ସାର୍, ପଡ଼ୋଶୀ ଘରେ ଲୁଚିଥିଲେ ସାର୍।
ନାଇଁ ନାଇଁ ନାଇଁ,
ଏତେ ସମୟ ହେଲା
ଏତେ ସମୟ ଧରି କାହିଁକି ଆପଣ ଘରେ ରହିଥିଲେ ସାର୍?
ଆରେ କ'ଣ ପାଇଁ ମିଳିବ?
ଆପଣ ଘରେ ଶୋଇଥିଲେ ସାର୍?
ମୁଁ ନାହିଁ କଲି, ଆପଣ ମତେ
ରାତିରେ ଆପଣ ତାଙ୍କ ଘରେ ଶୋଇଥିଲେ?
ନା ନା,
ଆପଣ ଘରୁ କାହିଁକି ସକାଳେ
5ଟା
କିଛି ନାହିଁ, ଏ ସବୁ ଫଲ୍ସ।
କାହିଁକି ଆପଣ ଫେରାର ହେଇଯାଇଥିଲେ? ଜାଣିଥିଲେ ଆପଣଙ୍କ ଘରେ ଭିଜିଲାନ୍ସ ରେଡ୍ ହବ ବୋଲି? ଆପଣ ଜାଣିଥିଲେ ଭିଜିଲାନ୍ସ ରେଡ୍ ହବ ବୋଲି?
ନା ନା, କିଛି କିଛି ନାହିଁ,
ଆପଣ ଜାଣିଥିଲେ
କିଛି କିଛି ନାହିଁ, ସେଟା ମିଛ ଧାରଣା।
ଆପଣ ଘରେ ରେଡ୍ ହବ ବୋଲି ଜାଣିଥିଲେ ଆପଣ?
ଯେ ଆପଣ ଦୃଶ୍ୟ ଦେଖୁଛନ୍ତି, ଭିଜିଲାନ୍ସ ଟିମ୍ ପଡ଼ୋଶୀଙ୍କ ଘରୁ ବର୍ତ୍ତମାନ ଗିରଫ କରିଛନ୍ତି ବର୍ତ୍ତମାନ RWSS ର ଯନ୍ତ୍ରୀ।
ଆଜ୍ଞା, ଆପଣ ଛାତ ଉପରୁ ଡେଇଁକି ପଳେଇଥିଲେ ସାର୍?
ନାଇଁ ନାଇଁ,
ଡେଫଟ ରେଡି କରନ୍ତୁ, ଡେଫଟ।
ଯେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ତାଙ୍କୁ ଗିରଫ କରିଛି। କାହିଁକି ନା ଯେହେତୁ 5ଟା ସମୟରେ ଭିଜିଲାନ୍ସ ପକ୍ଷରୁ ଖବର ଦିଆଯାଇଥିଲା ସହକାରୀ ଯନ୍ତ୍ରୀ ସୁନୀଲ କୁମାର ପାଢ଼ୀ ଫେରାର ଥିଲେ ଏବଂ ପଡ଼ୋଶୀଙ୍କ ଘରେ ଲୁଚିଥିଲେ ଏବଂ ପଡ଼ୋଶୀ କିଛି ସମୟ ପୂର୍ବରୁ ଯାହା କହୁଥିଲେ,
ରେଡ୍ କାହିଁକି ହଉଛି?
ସେ ତାଙ୍କ ଇଚ୍ଛା, ସେ କରିବେ।
ଆପଣ
କେମିତି କଲେ? କୋଉଠୁ ଆଣିଲେ?
ସକାଳେ କାହିଁକି ଫେରାର ହେଇଗଲେ?
ଛାଡ଼ନ୍ତୁ, କ'ଣ
କାହିଁକି ପଳେଇଲେ? ତଦନ୍ତରେ ସହଯୋଗ କରୁନାହାନ୍ତି ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଉଛି। ତଦନ୍ତରେ ସହଯୋଗ କରୁଛନ୍ତି ଆପଣ?
ସବୁ ଡକୁମେଣ୍ଟ ଅଛି।
ତଦନ୍ତରେ ସହଯୋଗ କରୁଛନ୍ତି?
ଡକୁମେଣ୍ଟ ଅଛି, ତଦନ୍ତ ସହଯୋଗ କରିବେ? ନିଶ୍ଚୟ ନିଶ୍ଚୟ ନିଶ୍ଚୟ, 100%, 100।
ସହଯୋଗ କରୁଛନ୍ତି?
5ଟା
ଆପଣ କାହିଁକି ଏ ପର୍ଯ୍ୟନ୍ତ ଲୁଚିଥିଲେ? କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ?
ପଡ଼ୋଶୀ
କିଛି।
ଜଣାଯାଉଛି। ତେବେ ଏ ନେଇକି ଯୋଉ ପ୍ରତିକ୍ରିୟା ଦେବେ ଦେଖିବା।
କାହିଁକି ଏ ପର୍ଯ୍ୟନ୍ତ କାହିଁକି ଲୁଚିଥିଲେ?
ଆଜ୍ଞା, ଆପଣ ଲୁଚି ପଳେଇଥିଲେ?
ଭିଜିଲାନ୍ସ ଯେତେବେଳେ ରେଡ୍ କଲା, ଆପଣ କାହିଁକି ଲୁଚିଥିଲେ ଏ ପର୍ଯ୍ୟନ୍ତ? କାହିଁକି ଲୁଚିଥିଲେ?
ଆଜ୍ଞା, ଆପଣ ଲୁଚିକି ପଳେଇଥିଲେ, ଛାତ ଉପରୁ ଡେଇଁକି ପଳେଇଥିଲେ ସାର୍?
ଯେ ଆପଣ କହିବେ କି ତଦନ୍ତରେ ସହଯୋଗ କରିବେ? ତଦନ୍ତରେ ସହଯୋଗ କରିବେ?
ତଦନ୍ତରେ ସେ କେତେ ସହଯୋଗ କରୁଛନ୍ତି?
ତଦନ୍ତରେ ସହଯୋଗ କରିବେ ଆଜ୍ଞା? ଇଏ ଯଦି ଦେଖିବେ ଯେ ଅଭିଯୁକ୍ତ ଯିଏ ରହିଛନ୍ତି, ଯେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଇଏ ହେଉଛନ୍ତି ସେଇ ସୁନୀଲ
ଯେ ଅଭିଯୁକ୍ତ ରହିଛନ୍ତି ବର୍ତ୍ତମାନ ସେହି ଅଭିଯୁକ୍ତ ଯେ ସୁନୀଲ କୁମାର ପାଢ଼ୀ ବର୍ତ୍ତମାନ ସିଧାସଳଖ ଭିଜିଲାନ୍ସ ଟିମ୍ ପଡ଼ୋଶୀଙ୍କ ଘରୁ ଗିରଫ କରିଛି।
ଯେତେବେଳେ ଭିଜିଲାନ୍ସ ରେଡ୍ ପକାଇଥିଲା ତାଙ୍କ ଘରେ, ସେ ସମୟରେ ସେ ପାଖ ଘର ଛାତକୁ ଡେଇଁକି ସିଧାସଳଖ ଭାବେ
କାହିଁକି ନା ସକାଳ 5ଟାରୁ ଯେତେବେଳେ ସେ ଫେରାର ଥିବା କଥା, ଭିଜିଲାନ୍ସ ସେ ସମୟରେ ପାଖ ପଡ଼ୋଶୀଙ୍କ ଘରକୁ ଛାତକୁ ଡେଇଁବା କଥା କୁହାଯାଉଥିଲା ଏବଂ ଡେଇଁବା ପରେ ସେ ପଡ଼ୋଶୀଙ୍କ ଘରେ ଲୁଚିଥିଲେ ଏବଂ ଯେହେତୁ କିଛି ସମୟ ପୂର୍ବରୁ ପଡ଼ୋଶୀ ଆସି ପହଞ୍ଚିଥିଲେ, ପହଞ୍ଚିବା
ଘନ ପ୍ରକାଶ ପାଇଥିଲା ଖବର। ଯେତେବେଳେ